ଦୁନ୍ଦୁଲି, ଦୁନ୍ଦୁଲି, ଆରେ ଦିନ ଆସି ଦ୍ୱିପ୍ରହର ହେଲାଣି, ତମେ ଏପର୍ଯ୍ୟନ୍ତ ବିଛଣା ଛାଡ଼ିନ। ଉଠ ଉଠ ଦୁନ୍ଦୁଲି।
କାହିଁକି ଏପରି କାଉ ଭଳି ରାଉ ରାଉ ହଉଛ କହିଲେ? ସକାଳୁ ଦିନ ଏକ ଶାନ୍ତିରେ ଟିକେ ଶୁଆଇ ଦଉନ।
ଶାନ୍ତି ଆଣିଛି ଦୁନ୍ଦୁଲି, ଏଣିକି ଆମ ଘର ହସ ଖୁସିରେ ଫୁଟି ଉଠିବ।
କଣ ଆଣିଛ? ହଉ ଦେଖି।
ତୁମ କୋଳକୁ ଛୁଆଟେ ଆଣିଛି।
କଣ କେଉଁଠୁ ଗୋଟାଏ ଆଣିଛ ନା କଣ?
ଆରେ ନା ନା, ତୁମ ଗର୍ଭରୁ ସେ ଜନ୍ମ ନେବ, ତୁମେ ନିଜେ ତାକୁ ଲାଳନ ପାଳନ କରିବ।
ନା ନା, ମୁଁ ସେ କଥାକୁ ମଣିଷ ନୁହେଁ।
ଆରେ ଛୁଆ ଜନ୍ମ କରିବା, ଛୁଆ ପାଳିବା ସେଟା ଝାମେଲା?
ନା।
ତମେ ଜଣେ ସ୍ତ୍ରୀ ହେଇ ଏ କଥା କହିପାରୁଛ?
ନା ନା, ସେ ମୋ ଦେହରେ ହବନି। ଏତେ ଝାମେଲାକୁ ମୁଁ ମଣିଷ ନୁହେଁ।
ଆରେ ତମେ ନାରୀ ହେଇ ଏ କଥା କହିପାରୁଛ?
ହଏ, ଛୁଆଟି ଆଶା କରି ଆଜି ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ହେଲେ, ଆଉ କେତେ ପୂଜା ପାଠ କରୁଛ, କେତେ ଦେବାଦେବୀ ମନ୍ଦିର ଯାଉଛ, କେଉଁ ଦେବାଦେବୀ ତୁମ କଥା ଶୁଣୁଛନ୍ତି କହିଲ? ଆଉ ତୁମ କଥା କେହି ଶୁଣିବେନି। ଏତେ ଜଞ୍ଜାଳରେ କାହିଁକି ପଶୁଛ?
ଏଥର କିନ୍ତୁ ଶୁଣିଛନ୍ତି ଦୁନ୍ଦୁଲି, ଜଣେ ସାଧୁ ମହାତ୍ମା ଏଇ ଦିବ୍ୟ ଫଳକୁ ଦେଇଛନ୍ତି, ଆଉ ସେ କହିଛନ୍ତି ତୁମେ ଶୁଦ୍ଧ ସ୍ନାନ କରି ମାନସିକ କରି ଏଇ ଫଳଟିକୁ ସେବନ କଲେ ତୁମ ଗର୍ଭରୁ ଉତ୍ତମ ସନ୍ତାନଟିଏ ଜନ୍ମ ନେବ।
ଆହା, ଏ ଆରେ ଫଳ ଭିତରେ ଛୁଆ, ଆରେ ଫଳ ଖାଇଲେ ଗୋଟେ ଛୁଆ ହଉଛି। ସେ କୋଉ ବାବାଜୀ ଏମିତି ଗୋଟେ ଫଳ ଦେଇଛି କିଏ ଜାଣି? ଏଇ ସଡୁ ସଡୁ ବା, ମୁଁ ଏ କଥା ତ ବୁଝିପାରୁନାହିଁ, ମୁଁ ଏ କଥା ବୁଝିପାରୁନାହିଁ।
ତମେ ଅଳିଆ, ନାସ୍ତିକ, ସ୍ୱଳ୍ପ ବୁଦ୍ଧି ଲୋକ, ଏ କଥା ବୁଝିପାରିବନି।
ହଁ, ମୁଁ ଅଳିଆଟା, ସ୍ୱଳ୍ପ ବୁଦ୍ଧି ଆଉ ନାସ୍ତିକ। ଆଉ ତମର ତ ବଳ କମ, ସେଥିପାଇଁ ତମର ହଉନି।
କଣ ହଉନି? କଣ ହଉନି?
ଆ ଛୁଆ ପିଲା ବା, ଛୁଆ ପିଲା। ହଁ, ଆ ତମର ତ ଏଇଠି ବ୍ୟାଟେରୀଟା ଚାର୍ଜ ନଉନି।
ଚୁପ୍ କର। ଏଇଭଳି ଅଳିଆ କଥା ଗୁଡ଼ା କହୁଛ ବୋଲି ଲୋକେ ତମକୁ ଅଳିଆ କହୁଛନ୍ତି। କଣ ଇଆଡୁ ସିଆଡୁ କହୁଛ? ବନ୍ଦ କର।
ହଉ ଆ ହଉ, ଦେଖିବା ତମେ ଫଳ ଖାଅ, ଫଳ କଣ ଫଳୁ।
ଦେଖ ଦୁନ୍ଦୁଲି, ଇଏ ସାଧାରଣ ଫଳ ନୁହେଁ, ଜଣେ ଶୁଦ୍ଧ ସାଧୁ ଏ ଫଳ ଦେଇଛନ୍ତି। ତମେ ଶୁଦ୍ଧ ସ୍ନାନ କରି ପ୍ରସନ୍ନ ଚିତ୍ତରେ ଏ ଫଳଟିକୁ ସେବନ କର। ମୁଁ ମନ୍ଦିରରୁ ଠାକୁରଙ୍କ ନୀତି ସାରି ଆସୁଛି। ଆସ, ନିଅ ଏ ଫଳଟିକୁ ନିଅ, ଆସ।
ହେ ଭଗବାନ, ଏ ଫଳ ନେଇ ମୁଁ କଣ କରିବି? ପେଟରେ ଛୁଆ ହବ,
ଏ ନାନୀ,
ପେଟ ଫୁଲିବ।
ନାନୀ ବା, ଆ କେତେ କଥା ହବ ନା, ଅରୁଚି ଲାଗିବ, ବାନ୍ତି ହବ, ଆଉ ତା ସାଙ୍ଗେ ଦିହ ଶୁଖି ଶୁଖି ଯିବ, କେତେ କଥା କଣ ହବ ତ?
ଆଲୋ ରଖେ ମତ କଥା, ଦୁଃଖରେ ମୋ ଛାତି ଫାଟି ଯାଉଛି।
ହେ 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 ହେ, ତୁ କଣ କହିଲୁ? ତୋ ନାନୀର କଣ ଛୁଆ ପିଲା ହବ କି? ଆଲୋ ସୂର୍ଯ୍ୟ ଫଳ ଦେଇଛନ୍ତି ସାଧୁ, ଏଇଥର ହବ ନା ହବ?
ସତରେ ଦିଦି, ତୋ ଘର ଏଥର ପୁରି ଉଠିବ।
ଏତେ ଝାମେଲାକୁ ମୁଁ ମଣିଷ ନୁହଁ। ହଉ ନେ, ନେଲୁ ଏଇ ଫଳଟା।
ହେ ନାନୀ, ରହ ରହ ରହ, କଣ ତାକୁ ଫଳଟା ଦଉଛ? ତାକୁ କଣ ଫଳଟା ଦଉଛ? ଏଇ ନାନୀ ବା, ତାର ପୁରା 2 ମାସ ଗଡ଼ିଗଲାଣି, ଇଏ ଫଳଟା ନେଇକି କଣ କରିବ? ଆଉ କଣ ତା ଉପରେ ଥୋଇବ? ଦଉନା, ମୁଁ ଖାଇଦେବି।
ନଉନ।
ଆ ଦଉନା।
ନିଅ।
ଭଲ। ରହ ରହ ରହ, ଏ ଶଳା ଫଳ, ଏ ସାଧୁଙ୍କର ସିଦ୍ଧ ଫଳ ଇଏ, ୟାକୁ ମୁଁ ଯଦି ଖାଇଦେବି ମୋ ପେଟରେ ପଶିଯିବ, ଗୋଟେ ଛୁଆ ହେଇଯିବ। ଶଳା ମୋ ପେଟରେ ଯଦି ଗୋଟେ ଛୁଆ ହେଇଯିବ, ତାହେଲେ ମୋ ପେଟରୁ ସେଇଟା ବାହାରିବାକୁ ତ ବାଟ ନାହିଁ।
ଯଦି ବାହାରିବାକୁ ବାଟ ନାଇବ, ପେଟଟା ଫାଟିଯିବ, ମୁଁ ମରିଯିବି। ନାନୀ, ନାନୀ ବା, ଏ ଶୁଣୁନ, ଏଇ ନାନୀ, ତମ କିଳାଟା ତେମେ ସମ୍ଭାଳ।
ଏତେ ଝାମେଲାକୁ ମୁଁ ମଣିଷ ନୁହଁ।
ଆଉ କଣ କରିବ?
ମୁଁ ଯାଉଛି, ଏଇ ଫଳଟାକୁ ବାହାରେ ଫିଙ୍ଗିଦେଲେ ଗଲା।
ହେ ନାନୀ, ନାନୀ, ଇଆଡ଼େ ଆସୁନା। ଏ ନାନୀ, ଗୋଟେ କାମ କର, ତମର ତ ଛୁଆ ପିଲା ନାହାନ୍ତି, ତମ ଗାଈ ଯୋଉ ରଖିବ ସେଇଟା ତ ବାନ୍ଧୁଣୀ ଗାଈ, ତାକେଇ ଦେଇଦିଅ, ତାର ଗୋଟେ ପିଲା ହବ। କଣ ଅଛି ହବ, ଆଉ କ୍ଷୀର ଦୁଇବେ, ଏକା ବେଳକେ ଯୋଡ଼େ ଯୋଡ଼େ କଥା କରୁଥବ।
ହଁ, ଭଲ ବୁଦ୍ଧିଟା ତ ବତେଇଲ। ହଉ, ମୁଁ ଯାଉଛି, ଗାଈକି ଖୁଆଇ ଦେଇ ଆସିବି।
ହଁ ହଁ, ଯା ଯା, ଭଲ କିଳାଟେ ନବୁ ଲୋ ଝିଅ, ଭଲ କିଳାଟେ ନବୁ, ଯା ଯା, ଗାଈକି ଖୁଆଉଥବୁ, ଯା ଯା।
ହଁ, ମୁଁ ଯାଉଛି।
କଣ କହୁଛ?
ଆରେ କଣ ଏ କେଡ଼େ ମୂର୍ଖ ମାଗିଆଟା? ନାଇଁ ନାଇଁ, କେଡ଼େ ମୂର୍ଖ ମାଗିଆଟା କିଲୋ ତୁ? ହେ, ତୁ କିଛି କଲେ କଣ? କାର୍ତ୍ତିକ ମାର୍ଗଶିରକୁ 4, ପୌଷ ମାଘକୁ 6, ଏ 6 ମାସ ହବ। ହଁ, 6 ମାସ ହେଲେ ପୌଷ, ମାଘ, ଫଗୁଣ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ବାପ, 8 8 8 ହବ, 8। ହଁ, 8 ହେଲେ
ଆ କଣ ହିସାବ କରୁଛ? କଣ ହିସାବ କରୁଛ?
ଏଇ ନାନୀ, ତେମେ ଏଇଠି ଥିଲ ବୋଧେ, ପଳେଇ ଆଇଲ। ମୁଁ କ'ଣ ହିସାବ କରୁଛି ତେମେ ଜାଣିପାରୁନ? ଏଇଠି ନାନୀ ବା, ତମେ ଯୋଉ ଫଳ ଟିକେ ଖାଇବାକୁ ଦିଆଗଲା ତ ତାକୁ ଖାଇଲେ ନାହିଁ। ଆତ୍ମଦେବ କ'ଣ କରିଛନ୍ତି ଜାଣିଛ? ତାଙ୍କ ବାଡ଼ରେ ଗୋଟେ ଲମ୍ବା ଗାର ପକେଇ ଦେଇଛନ୍ତି। ଏକ, 2 ମାସକୁ 2, ଏମିତି କରି କରି 10 ମାସକୁ 10ଟି ଗାର ପକେଇ, 10ଟି ଗାର ପକେଇଲା ପରେ କ'ଣ ହବ? 10 ମାସ ହେଇଥିବ, ଆଉ 10ଟା ଦିନ ଏପଟ ସେପଟ କଥା ଚଳେଇଦେବା, କିଛି ଅସୁବିଧା ନାହିଁ। ସେତେବେଳେ ଯେତେବେଳେ ଖୋଜିବେ, ତମେ ତ ଫଳ ଖାଇଥିଲ, ମୋ ପିଲାଟା କାଇଁ? ତମେ ତ ଫଳ ଖାଇନା, ପିଲାଟିଏ କୋଉଠୁ ଦେବ, କୋଉଠୁ?
ଏ ମା, ସତେ ତ?
ହଁ ହଁ,
ମୁଁ ଏବେ କଣ କରିବି?
କ'ଣ କରିବ? ଏଇ ନାନୀ, କ'ଣ କରିବ? କାହାକୁ ପଚାରୁଛ କିଏ କ'ଣ କରିବ? ଆଏ, ଆମର ଯୋଉ ଅଛି, ଆଉ ମୁଁ ତମକୁ ଦେଇଦେବି, ତମେ ସମସ୍ତଙ୍କୁ କ'ଣ କହିବ ଜାଣିଛ? ଏ ବୋଲେ 8 ମାସିଆ ପିଲା, ଆଜିକାଲି ତ ସହଜ 7-8 ମାସରେ ପିଲା ଜନ୍ମ କରୁଛନ୍ତି। ତମେ ଏମିତି ସମସ୍ତଙ୍କୁ କହିବ ମୋର 8 ମାସିଆ ପିଲା।
ଆଲୋ ମଇଲି,
ହଁ,
ମଇଲି, ତୋ ଛୁଆଟାକୁ ମତେ ଦଉନୁ।
ମା ହେଇ କେମିତି ତୋତେ ଛୁଆଟାକୁ ଦେବି କହିଲୁ ବାପା?
ଆଲୋ ମଇଲି, ତୁ ଯଦି ଛୁଆଟାକୁ ମତେ ନ ଦେବୁ, ମୁଁ ତାହେଲେ ଆତ୍ମହତ୍ୟା କରି ମରିବି।
ଏ ନାନୀ, ଚିନ୍ତା କରୁନି, ଚିନ୍ତା କରୁନି, ଆମ ଷ୍ଟକ୍ ସରିଯାଉ। ବର୍ତ୍ତମାନ ଆମ ଷ୍ଟକ୍ରୁ ତମେ ଗୋଟାଏ ନେଇଯିବ, ଅସୁବିଧା କିଛି ହେବନି। ମୁଁ ପୁନର୍ବାର ଚାଷ କରିବି, ପୁନର୍ବାର ପାଣି ମଡ଼େଇବି, ପୁଣି ଫସଲ ଡେରିବି।
ତାହେଲେ ହଳିଆ, ତମ କଥା ମୁଁ କେବେ ଭୁଲି ପାରିବିନି।
ଭୁଲିବାକୁ ଜମାରୁ ଦେବିନି, ତମେ ଭୁଲି ପାରିବ କ'ଣ? ଏଇ ନାନୀ ଆସୁନୁ। ଏଇ ନାନୀ, କଥା କ'ଣ କି, ଦେଖୁଛ ଆମେ ଟିକେ ଦୁଃଖା ସୁଖା ଲୋକ, ଗରିବୀ ଲୋକ, ଆମ ଘରେ କିଛି ଖାଇବା ପିଇବା ନାହିଁ।
ହଁ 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 ହଁ।
ଏଇଠି ଯଦି କିଛି ଆଡ଼ଭାନ୍ସ ଯାହା କରେ ମୋତେ ଦିଅନ୍ତ, ତାହେଲେ ଟିକେ ଭଲ।